ବଦଳିପାରେ ମିଶନ ଶକ୍ତି ନାଁ। ମିଶନ ଶକ୍ତି ବିଭାଗ ଆଗାମୀ ଦିନରେ ସୁଭଦ୍ରା ଶକ୍ତି ନାମରେ ନାମିତ ହୋଇପାରେ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସିଧା ସିଧା ନ କହିଥିଲେ ମଧ୍ୟ ପରୋକ୍ଷରେ ଏହାର ସୂଚନା ଦେଇଛନ୍ତି। କାହିଁକିନା ପ୍ରଥମ ଥର ପାଇଁ ରାଜ୍ୟରେ ଆୟୋଜିତ ହେବାକୁ ଯାଉଛି ସୁଭଦ୍ରା ଶକ୍ତି ମେଳା। ଏଥିରୁ ମିଶନ ଶକ୍ତି ନାଁ ପରିବର୍ତ୍ତନର ସଂକେତ ମିଳିଛି। ଭୁବନେଶ୍ୱର ସମେତ 4 ଜିଲ୍ଲାରେ ଏହି ମେଳା ହେବାକୁ ଯାଉଛି। ଶନିବାର ଜନତା ମଇଦାନରେ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମାର୍ଚ୍ଚ 2 ଯାଏଁ ଏହି ମେଳା ଚାଲିବ। ଏହି ମେଳାରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଉତ୍ପାଦକ ଗୋଷ୍ଠୀଙ୍କ ଅଂଶଗ୍ରହଣ କରିବା ସହ ପ୍ରାୟ 300ରୁ ଅଧିକ ଷ୍ଟଲ୍ ପଡ଼ିବ। ହସ୍ତଶିଳ୍ପ, ଟେରାକୋଟା, ବାଉଁଶ ଶିଳ୍ପ, ହସ୍ତତନ୍ତ ଏବଂ ଘରୋଇ ଆବଶ୍ୟକୀୟ ସାମଗ୍ରୀଠାରୁ ଆରମ୍ଭ କରି ଅନ୍ୟାନ୍ୟ ସାମଗ୍ରୀ ବିକ୍ରି ହେବ। ମିଲେଟ୍ ଭିତ୍ତିକ ଖାଦ୍ୟ ସହ ମହିଳାଙ୍କ ହାତ ତିଆରି ଖାଦ୍ୟ ପଦାର୍ଥ ଖାଇବାକୁ ମିଳିବ। ମହିଳାଙ୍କୁ ଆର୍ଥିକ କ୍ଷେତ୍ରରେ ସଶକ୍ତ କରିବାକୁ ନୂଆ ରାସ୍ତା ଦେଖାଇବ ବୋଲି ପ୍ରଭାତୀ କହିଛନ୍ତି।
ଯେଉଁମାନେ ଆଜି 18 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାମାନେ ସୁଭଦ୍ରା ଯୋଜନାରେ ପାଇବେ, ମୁଁ ତ ଭାବୁଛି ଆପଣମାନେ ବୋଧେ ଗୋଟିଏ ସରକାର ସହିତ ଯେତେବେଳେ ଥିଲେ, ଦୀର୍ଘ 25 ବର୍ଷ ଧରି ସରକାର ଡାହା ମାରୁଥିଲେ ଯେ ଆମେ ମହିଳା ସଶକ୍ତିକରଣ କରୁଛୁ ବୋଲି। ସେ ସରକାର 5 ବର୍ଷ ଭିତରେ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ କେବଳ ଋଣ ଦେଇଥିଲେ ଏବଂ 5 ବର୍ଷରେ ତାଙ୍କ ରେକର୍ଡ କହୁଛି, ସେମାନେ ଗୋଟେ ମହିଳାଙ୍କୁ, 70 ଲକ୍ଷ ମହିଳାଙ୍କୁ 887 କୋଟି ଦେଇଥିଲେ। ଏବଂ ଆଜି ଗୋଟେ ସରକାର, ମୋହନ ମାଝୀଙ୍କ ନେତୃତ୍ୱରେ ଚାଲୁଥିବା ସରକାର, 7 ମାସରେ 98 ଲକ୍ଷ ମହିଳାଙ୍କ ପାଖେ 4915 କୋଟି ଟଙ୍କା ପଠେଇଛି।
ଏହାଦ୍ୱାରା ସୃଷ୍ଟି ହେବେ ଲକ୍ଷପତି ଦିଦି, ଯାହାଫଳରେ ଆହୁରି ସଶକ୍ତ ହେବେ ସୁଭଦ୍ରା ହିତାଧିକାରୀ। ଏସ୍ଏଚ୍ଜିଙ୍କ ପାଇଁ ରାଜ୍ୟ ସରକାର ଆଉ ଏକ ନୂତନ ପଦକ୍ଷେପ ନେଇଛନ୍ତି ସରକାର। ରାଜ୍ୟରେ ବିଜେପି ସରକାର ଆସିବା ପରେ 98 ଲକ୍ଷଙ୍କ ମହିଳା ହିତାଧିକାରୀ ସୁଭଦ୍ରାରେ ସାମିଲ ହୋଇସାରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ। ଖବର ଦେଖିବାକୁ ଚାହାନ୍ତି? ଆମେ ଦେବୁ ସେହି ଖବର, ଯାହା ଖବରର ଭିଡ଼ ଭିତରୁ କିଛି ନିଆରା, କିଛି ସ୍ୱତନ୍ତ୍ର। ସଙ୍ଗେ ସଙ୍ଗେ ବଛା ବଛା ଖବର ପରସି ଦେବୁ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ। ଖବର ଭିତରେ ରହିବ ଆମ ଗାଁ, ଆମ ସହରର ଟିକନିକ୍ ବିବରଣୀ। ଉପଲବ୍ଧ ହେବ ରାଜନୀତି, ସ୍ୱାସ୍ଥ୍ୟ, ଶିକ୍ଷା ବିଟ୍ ସହ ଦେଶ ବିଦେଶର ହଟ୍ ନ୍ୟୁଜ୍। ଭୁଲ ପଛରେ କେବେ ନୁହଁ, ଆପଣ ଦେଖିବେ ସତ ଓ ନିର୍ଭୁଲ ଖବର, ଯାହା ଭେଦିବ ଅଙ୍ଗେ ଅଙ୍ଗେ, ପାଇବେ ଖବର ସଙ୍ଗେ ସଙ୍ଗେ।